ଜନସେବାରେ ନିୟୋଜିତ ସବୁବେଳେ ରହିଥିଲେ ଏବଂ ଜନତାଙ୍କ ସେବା କରିବା, ଲୋକଙ୍କ ସେବା କରିବାରେ।
କ'ଣ କହିବେ?
ଆଜି ସାରା ଓଡ଼ିଶା କ'ଣ, ପୁରୀ ଜିଲ୍ଲା କ'ଣ, ଆଜି ଆମେ ସମସ୍ତେ ଆମର ଗୋଟେ ମୁରବୀକି ହରାଇ ବସିଛୁ, ଯିଏ ଦୀର୍ଘ ଦିନ ହେଲାଣି ପୁରୀର ସେବା କରିବା ସହିତ ସାରା ଓଡ଼ିଶାରେ ବି ସେବା କରିଥିଲେ ଏବଂ ସେ ଆମର ବିଜୁ ଜନତା ଦଳ ପୁରୀ ଜିଲ୍ଲାର ସଭାପତି ବି ଥିଲେ, ପୂର୍ବତନ ବାଚସ୍ପତି ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ବହୁତ ଉନ୍ନତିମୂଳକ କାମ ବି ପୁରୀର ହେଇଛି। ଆଜି ତାଙ୍କର ଦେହାନ୍ତ ଖବର ପାଇଲା ପରେ ଆମେ ସତେ ଯେମିତି ଆମର ଗୋଟେ ମୁରବୀକି ହରାଇ ବସିଛୁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ତାଙ୍କର କାର୍ଯ୍ୟଧାରାରେ ଆମେ ଆଗକୁ ଆଗକୁ କେମିତି ବଢ଼ିପାରିବୁ।
ନିହାତି ଭାବେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଯେ ଯେଉଁ କାର୍ଯ୍ୟଧାରା, ବିକାଶର କାର୍ଯ୍ୟଧାରାର ସେ ଛାପ ଛାଡ଼ି ଯାଇଛନ୍ତି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ।
ବିକାଶର କାର୍ଯ୍ୟଧାରାର ଛାପ ସେ ଛାଡ଼ି ଯାଇଛନ୍ତି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ଏବଂ ଆମେ ବର୍ତ୍ତମାନ ହସ୍ପିଟାଲ ପରିସର ଦେଖୁଛେ, ତାଙ୍କର ଶୁଭେଚ୍ଛୁ, ସମର୍ଥକ, ନେତା ସମସ୍ତେ ଏକାଠି ହେଉଛନ୍ତି, ସମସ୍ତେ ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ପ୍ରିୟ ପ୍ରୀତମ, ପୁରୀର ବିଜେଡ଼ିର ଜିଲ୍ଲା ସଭାପତି ମଧ୍ୟ ସେ ଥିଲେ। ପରିବାରର ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଉମା ସାମନ୍ତରାୟଙ୍କର ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ପୁରୀ ମୁରବୀ ଶୂନ୍ୟ ହୋଇଯାଇଛି, କାହିଁକିନା ସେ ସଂଗଠିତ କରି ରଖିଥିଲେ ସମସ୍ତଙ୍କୁ, ସମସ୍ତଙ୍କୁ ଏକାଠି କରି ରଖିଥିଲେ ଏବଂ ଗୋଟେ ଭଲ ସଂଗଠକ ହିସାବରେ ସେ ସମସ୍ତଙ୍କୁ ବେଶ ସଂଗଠିତ କରି ମଧ୍ୟ ରଖିଥିଲେ। କିନ୍ତୁ ଏବେ ମୁରବୀ ଶୂନ୍ୟ ହୋଇଯାଇଛି ପୁରୀ।
ଦେଖନ୍ତୁ, ପୁରୀ ରାଜନୈତିକ ଯଦି ପ୍ଲାଟଫର୍ମ କଥା ଆମେ ଆରମ୍ଭ କରିବା, ଉତ୍ତରା ଛକରୁ ଆରମ୍ଭ ହୋଇଯାଏ। ମହେଶ୍ୱର ମହାନ୍ତିଙ୍କର ଦକ୍ଷତା ଏତେ ଥିଲା, ପୁରୀ, କାକଟପୁର, ନିମାପଡ଼ା, ବ୍ରହ୍ମଗିରି, ପୁରୀ ସଦର, ତା ସହ ଆମେ ଯଦି ଖୋର୍ଦ୍ଧା ଜିଲ୍ଲାର ଚିଲିକା, ନୟାଗଡ଼ର ନୟାଗଡ଼, ରଣପୁର କଥା କହିବା, ଯେଉଁଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସେ, ସବୁଠି ତାଙ୍କର କର୍ମୀ ନେତା ଏଥିପାଇଁ ଥିଲେ ଯେ ମହେଶ୍ୱର ମହାନ୍ତି ଜଣେ ପୁରୁଖା ନେତା ଆଉ ମହେଶ୍ୱର ମହାନ୍ତିଙ୍କର ସେ ଜିଲ୍ଲା ସଭାପତି ପୁରୀର ରହିଛନ୍ତି, ଯେଉଁଥିରେ କି ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ବେଶ ଥିଲା। ତେଣୁ ଯେ ସକ୍ରିୟ ରାଜନେତା ହିସାବରେ ମଧ୍ୟ ସେ ଅନେକ କାମ କରିଚାଲିଥିଲେ, ଯେଉଁଥିରେ ଅବିଭକ୍ତ ପୁରୀ ଜିଲ୍ଲାର ବିକାଶ କଥା କୁହନ୍ତୁ, ବିଜୁ ଜନତା ଦଳ ସଂଗଠନ କଥା କୁହନ୍ତୁ ବା ସେ ସମୟର ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟାକୁ ଆଗେଇ ନେବାରେ ମହେଶ୍ୱର ମହାନ୍ତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ସେହି ସବୁ ଭିତରେ ମହେଶ୍ୱର ମହାନ୍ତିଙ୍କର କାର୍ଯ୍ୟଦକ୍ଷତା, ସଚିବାଳୟରେ ବସି, ଯେଉଁଟା ଆଜିର ଲୋକସେବା ଭବନ ଅଛି, ସେଇଠି ସଚିବାଳୟରେ ବସି କାମ କରିବା ବା ବିଧାୟକ ସମୟ ଥିବା ସମୟରେ ପୁରୀର କୋଣ ଅନୁକୋଣ ବୁଲି ଲୋକଙ୍କ ସମସ୍ୟା ବୁଝି ତାକୁ ବିଧାନସଭାରେ ଉପସ୍ଥାପନ କରିବା ବା ବାଚସ୍ପତି ହୋଇ ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ କିପରି ବିଧାନସଭାରେ ଉପସ୍ଥାପନ କରାଯାଇପାରିବ, ଏସବୁର ଦକ୍ଷତା ପ୍ରତିପାଦନ କରିଛନ୍ତି ମହେଶ୍ୱର ମହାନ୍ତି।
ତାପରେ ସବୁ ଦକ୍ଷତା ପ୍ରତିପାଦନ କରିଛନ୍ତି ମହେଶ୍ୱର ମହାନ୍ତି, ସେ ବାଚସ୍ପତି ଭାବରେ ହେଉ, ମନ୍ତ୍ରୀ ଭାବରେ ହେଉ।
ମଜା ଆଜ୍ଞା, ଜୀବନରେ ଆମେ ଆଉ ଦେଖିପାରିବୁନୁ। ଯେତିକି ଦେଖିଲୁ ଦେଖିଲୁ, ଆଉ ଦୁନିଆରେ କିଛି ନାହିଁ ଆଜ୍ଞା। ଏ ମାୟା ସଂସାର, ଏ ମାୟାରେ କେହି ନାହିଁ ଆଜ୍ଞା। ମିଛ ମାୟା ସଂସାର ଇଏ। ଚାଲିଗଲା ମାତ୍ରକେ ଯାହା ଲାଗୁଛି ଶରୀର ଭିତରେ, ଏଇ ଦୁଃଖୀରେ ଦୁଃଖୀ, କାହା ପାଇଁ କେହି କହିପାରୁନାହାନ୍ତି। ଭଗବାନଙ୍କର ବିଚାର, ଜଗନ୍ନାଥଙ୍କର ବିଚାର, ଏ ଜଗନ୍ନାଥ ନୀଳାଞ୍ଚଳଙ୍କର ବିଚାର।
ଶେଷକୁ ତ ଏଠୁ ଯିବେ ହେଲେ କ୍ୱାର୍ଟରକୁ ଯିବେ, କ୍ୱାର୍ଟରରୁ ବିଧାନସଭା ଭବନକୁ ଆସିବେ, ତାପରେ ଆମର ଶଙ୍ଖ ଭବନକୁ ଯିବେ, ଶଙ୍ଖ ଭବନ ଦେଇ ତାପରେ ପୁରୀ ଯିବେ, ପୁରୀରେ ଘରକୁ ଯିବେ, ଘରଠୁ ପାର୍ଟି ଅଫିସ ପୁରୀ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସେ ଯିବେ, ସେଇଠୁ ଶବ ଶୋଭାଯାତ୍ରା ବାହାରିବ। ସମସ୍ତେ ଚେଷ୍ଟା କରିଥିଲେ, ଆପଣ ସମସ୍ତେ କରିଥିଲେ, ତ ରାତି 3:30ରେ ସିଏ ଆମକୁ ଛାଡ଼ି ଚାଲିଗଲେ। ଗୋଟେ ଯୁଗର ଅନ୍ତ ହେଲା ପୁରୀର। ପୁରୀ ରାଜନୀତିରେ ଗୋଟେ 34 ବର୍ଷର ରାଜନୈତିକ ଜୀବନ ଗୋଟେ ପରିସମାପ୍ତି ଘଟିଲା। ମୁଁ ତାଙ୍କ ସାଙ୍ଗରେ ମୋ ପିଲାଦିନୁ ଥିଲି, ତାଙ୍କର କାଉନସିଲର ବେଳଠୁ ମୁଁ ଅଛି, ସାଙ୍ଗରେ ଅଛି। କାଉନସିଲର ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି, 5 ଥର ବିଧାୟକ ହେଇଛନ୍ତି। ପୁରୀର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ପ୍ରଭୁ ନେଇଗଲେ ତାଙ୍କୁ।
ଓଡ଼ିଶା ପାଇଁ, ବିଶେଷ କରି ଓଡ଼ିଶା ପାଇଁ ତାଙ୍କର ଯେଉଁ ଦାନ, ତାହା ଓଡ଼ିଶା କେବେ ଭୁଲିବନି। ଯେହେତୁ ସେ ଆମ ଘର ପାଖର, ତେଣୁ ପ୍ରକୃତରେ କହିବାକୁ ଗଲେ ଏତେ କଷ୍ଟ ଲାଗୁଛି ଯେ ମୁଁ କିଛି କହିବା ଅବସ୍ଥାରେ ନାହିଁ। ତଥାପି ବିଶେଷ କରି ସେ ତାଙ୍କ ଜୀବନରେ ପ୍ରଥମ କେଉଁଠି ଆମରି, ଯେହେତୁ ଆମ ଅଞ୍ଚଳର, ଆମ ପଡ଼ିଶା, ସେ ପ୍ରଥମେ ହେଇଥିଲେ କାଉନସିଲରରୁ ଆରମ୍ଭ କରି revenue minister, culture minister, law minister, ବାଚସ୍ପତି, ଏଇଭଳି ବିଭିନ୍ନ ସ୍ତର ଦେଇ ସେ ଯାଇଛନ୍ତି। ତାଙ୍କୁ ଓଡ଼ିଶା ନିଶ୍ଚିତ ଭାବରେ ମନେ ରଖିବ।
ପୁରୀ ସହର ପାଇଁ ସେ ଯାହା କରିଛନ୍ତି, ଏ କୌଣସି ଲୋକ ବି ପୁରୀ ସହର ପାଇଁ କିଛି କରିନାହାନ୍ତି। ଏଭଳି ଆସୁଛି, ଆମକୁ ମନରେ ଦୁଃଖ ଆସୁଛି। ମୁଁ ଜିଲ୍ଲା ସ୍କୁଲରେ ପଢ଼ୁଥାଏ, ଥରେ ମହିଆ ପାଖରେ ପହଞ୍ଚିଲି। ମହିଆ, ମୋ କାମ ଟିକେ କରିଦିଅ। କାମ କରିଦେଲେ। ଯାହା କହିଛି ତାହା ବି ମୋ କାମ ପାଇଁ ହେଇଛି। ମହିଆ ହେଉଛନ୍ତି ପୁରୀର, ପୁରୀ ସାହିର, ଆମ ସାହିର ଜଣେ ବିଶ୍ୱକର୍ମା, ଯିଏକି ପୁରୀ ସହରଟାକୁ ସଂଗଠିତ କରି ପୁରୀ ସହର ଜନତା ଦଳକୁ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ ସେ ଆଜି MLA, councillor ଯାହା କିଛି ବନିଛନ୍ତି। ସେ ଆମ୍ଭେମାନେ ତାଙ୍କୁ ଭୋଟ ଦେଇ ବହୁତ ଦୁଃଖିତ, କାରଣ ସେ ଚାଲି ଯାଇଛନ୍ତି, ଆଜି ଆମ ଗହଣରେ ନାହାନ୍ତି। ବହୁତ ଦୁଃଖିତ ଆମ୍ଭେମାନେ କରୁଛୁ।
ମୁଁ ଦେଖିଥିଲି 5 ଦିନ ତଳେ ଗୁଣ୍ଡିଚାର ମନ୍ଦିର ପାଖରେ ଯେଉଁ ବର୍ଷଙ୍କର ଗଜଲକ୍ଷ୍ମୀ ବସିଛନ୍ତି, ସେ ଗଜଲକ୍ଷ୍ମୀ ଷ୍ଟେଜ୍ ତଳେ ବସିକି ସମସ୍ତଙ୍କୁ ସାର୍ଟିଫିକେଟ୍ ବାଣ୍ଟିକି ଦେଉଥିଲେ। ଦେଖିକି ମୁଁ ଦେଖିକି ମୋତେ କହିଲେ, କୁଆଡ଼େ ଯାଇଥିଲୁ? ମୁଁ କହିଲି, ମୁଁ ଆସିଥିଲି ଆଜ୍ଞା ବଜାର। ନା, ଆଉ ଭଲ ତ? ମୁଁ କହିଲି, ଆଜ୍ଞା। ମୋର ମୋ ଝିଅର ଦେଇକି ଦେଖା ହେଇକି କହିଲେ, ତୁ ଦେଖା ହେଉନୁ କାହିଁକି? ମୁଁ କହିଲି, କାମ ଟିକେ ରହିଯାଇଛି, ଯାଇପାରୁନୁ, ଆଉ କ'ଣ କରିବି।
କେବଳ ପୁରୀ ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମହେଶ୍ୱର ମହାନ୍ତି ଜଣେ ଦକ୍ଷ ରାଜନୀତିଜ୍ଞ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଏକାଧିକ ବିଭାଗର ମନ୍ତ୍ରୀ ଏବଂ ବାଚସ୍ପତି ଭାବରେ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଅନୁଭବୀ ଓ ଅନୁଭୂତି ସମ୍ପନ୍ନ ରାଜନେତା ଭାବେ 2004ରୁ 2008 ପର୍ଯ୍ୟନ୍ତ ସେ ଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି। ବାଚସ୍ପତି ଥିବା ସମୟରେ ସେ ନେଇଥିବା ଅନେକ ଗୁଡ଼ିଏ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଆଜି ବିଧାୟକମାନେ ତାଙ୍କୁ ଝୁରି ହେଉଛନ୍ତି। ନବୀନଙ୍କ ଟିମ୍ରେ ଆଇନ, ପର୍ଯ୍ୟଟନ, ରାଜସ୍ୱ, ପଞ୍ଚାୟତିରାଜ ଆଦି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ମହେଶ୍ୱର।